ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ସୋର ବ୍ଲକ ଆନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁତର ରୋଗୀକୁ ଚିକିତ୍ସା ନକରି 108 ଆମ୍ବୁଲାନ୍ସ ଫେରାଇଦେଲେ ସିକ୍ୟୁରିଟି ଏବଂ ଡାକ୍ତର। ଗୁରୁତର ରୋଗୀଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ଡାକ୍ତରଖାନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ରୋଗୀ। ସନ୍ଧ୍ୟାରେ ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ଏକ ଗଣ୍ଡଗୋଳ ଘଟଣାରେ 7 ଜଣ ଛୋଟ ପିଲା ଓ 8 ଜଣ ମହିଳାଙ୍କୁ ନେଇ ନିକଟସ୍ଥ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲା ଆମ୍ବୁଲାନ୍ସ। ସେଠାରେ କାର୍ଯ୍ୟରତ ଜଣେ ସୁରକ୍ଷା କର୍ମୀ ସନ୍ଧ୍ୟା ପରେ ଏଠାକୁ ରୋଗୀ ଆଣିବା ମନା ବୋଲି କହି ଦୁର୍ବ୍ୟବହାର କରି ଫେରାଇ ଦେଇଥିଲେ। ପରେ ସୋର ଡାକ୍ତରଖାନା ପହଞ୍ଚି ଚିକିତ୍ସା ହେବା ସହିତ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ମୋ ନାଁ ବଳରାମ ବାରିକ।
ଆଚ୍ଛା।
ଶ୍ୟାମପୁର ସ୍ୱର ଆମ ଘର।
ଆଚ୍ଛା, କ'ଣ କରନ୍ତି?
108ର ପାଇଲଟ ଅଛି।
ଆଚ୍ଛା, କ'ଣ ଘଟଣା ହେଇଛି, କ'ଣ?
ଆଜି ଗୋଟିଏ ଫୋନ୍ ଆସିଥିଲା ଆମର ପୁରୁଷୋତ୍ତମପୁର ଗାଁ, ଅନନ୍ତପୁର ପଞ୍ଚାୟତ, ସେଠି ପିଟାମରା କେସ୍ ପାଇଁ ଆସିଥିଲା, ଫୋନ୍ ଆସିଥିଲା। ଆମେ ଯାଇଥିଲୁ ପେସେଣ୍ଟ ଉଠେଇବାକୁ। ସେଠି ଛୋଟ ଛୁଆ 7 ଜଣ ଏବଂ ଲେଡ଼ିଜ୍ 8 ଜଣ, 15 ଜଣ ହେବେ, ଆମ ଗାଡ଼ିରେ ଉଠିଥିଲେ। ସେଠୁ ଫାଣ୍ଡି ଷ୍ଟାଫ୍ କହିଲେ ନେଇଯାଅ, ଛୋଟ ପିଲା ଅଛନ୍ତି, ପାଖ ହସ୍ପିଟାଲରେ ଛାଡ଼ିଦେବ। ତେଣୁକରି ଆମେ ଆଣିଥିଲୁ, ଅନ୍ତପୁର ହସ୍ପିଟାଲରେ ପେସେଣ୍ଟ ଛାଡ଼ୁଥିଲୁ। ସେଠି ଡକ୍ଟର ରିସିଭ୍ କଲେନି ଆଉ ସିକ୍ୟୁରିଟି ଆମକୁ ପିଟାମରା କଲେ। କହିଲେ, ତମେ ଏଠି ପେସେଣ୍ଟ ଛାଡ଼ିପାରିବ ନାହିଁ।
କ'ଣ ପାଇଁ? କ'ଣ ଏମିତି ହେଲା ଯେ ପେସେଣ୍ଟ ନେବେ ନାହିଁ କି? ସମୟ କେତେବେଳେ ଥିଲା?
ସନ୍ଧ୍ୟା ସେଇ 6ଟା 10-15 ହେବ।
ଆଚ୍ଛା, କାହିଁକି ମାନେ ସେ କ'ଣ ପାଇଁ ରାତିରେ ଜଗିବେନି ନା? ସେ ତ CSC, PSC ବି ନୁହଁ, CSC, ଆଉ ସେଠି ନେବାର କ'ଣ ଅସୁବିଧା ଅଛି?
ସେଟା ବି ଆମେ ତାଙ୍କୁ କହିଲୁ ଯେ ଆଗରୁ PS ଥିଲା, ଆମେ ଛାଡ଼ୁଥିଲୁନି, ଏବେ ତ CSC ହେଇଛି, ଡକ୍ଟର ପୋଷ୍ଟିଂ ପାଇଛନ୍ତି, ତେଣୁକରି ଆମେ କାହିଁକି ଛାଡ଼ିବୁନି? ସେ କହିଲେ ନା, ତମେ ଛାଡ଼ିପାରିବ ନାହିଁ। ତେଣୁକରି ଆମକୁ ଗାଳି ଗୁଲଜ କଲେ ଏବଂ ପେସେଣ୍ଟକୁ ରିସିଭ୍ କଲେନି, ପେଲି ଠେଲିକି ବାହାର କରିଦେଲେ।
ଆପଣ ପେସେଣ୍ଟ ନେଇକି ଏବେ କୋଉଠିକି ଆସିଲେ? ସୋରକୁ?
ସ୍ୱରକୁ ପଳେଇ ଆସିଲୁ।
ସୋରକୁ ଆସିଲେ। ପେସେଣ୍ଟ ଅବସ୍ଥା କେମିତି ଅଛି?
ସିରିୟସ୍ ଅଛନ୍ତି, 2 ଜଣ ରେଫର ହେଇସାରିଲେଣି ବାଲେଶ୍ୱରକୁ। ଆଉ ଆମେ ବର୍ତ୍ତମାନ
ତାପରେ ଡାକ୍ତରଖାନା କ'ଣ ପାଇଁ ଖୋଲା ହେଇଛି? ଡାକ୍ତର କାହା ପାଇଁ ଅଛନ୍ତି?
ସେଇଟା ତ ଆମେ କହିଲା ବେଳକୁ ସେ ତ ସିକ୍ୟୁରିଟି ଆମକୁ ଦୁନିଆ ଭାଷା କରିକି ଗାଳି ଗୁଲଜ କଲେ ଏବଂ ମୁଁ ବି ସେଠି ଭିଡ଼ିଓ କରିଛି।
ଭିଡ଼ିଓ କରୁଛନ୍ତି?
ଆଜ୍ଞା।
ଆଚ୍ଛା।
ମୋ ନାଁ ରୁନୁ ମଲ୍ଲିକ, ଘର ପୁରୁଷୋତ୍ତମପୁର। ଆମକୁ ମୋ ଦେଢ଼ଶୁର ମୋତେ ମାରିକିରି ଟଣା ଘୋଷରା କରିକି ମୋ ଇଜ୍ଜତ ନେବ ବୋଲି ମୋତେ ଟଣା ଘୋଷରା କରିଥିଲା। ମୋ ସ୍ୱାମୀ ମୋ ଦେଢ଼ଶୁର ଥିଲେନି। ଆଇଲା ପରେ ମୋ ସ୍ୱାମୀ ମୋ ଦେଢ଼ଶୁର ମୁଣ୍ଡ ମାରିକିରି ମୁଣ୍ଡ ଫଟେଇ ଦେଇଛନ୍ତି। ମୋ ଶାଶୁ ପୁରା ସିରିୟସ୍ ହେଇକିରି ପଡ଼ିଛି, ବାଲେଶ୍ୱର ରିପୋର୍ଟ କରିଦେଇଛନ୍ତି। ଆମେ ଅନ୍ତପୁର ମେଡ଼ିକାଲକୁ ଗନୁ, ଆମ୍ବୁଲାନ୍ସରେ ଆଇନୁ। ଆଉ ଅନ୍ତପୁର ମେଡ଼ିକାଲରେ ଆମକୁ ଟିକେଟ୍ ଦେଲେନି କି ନାଇଟ୍ ଦେଲେନି, କହିଲେ ତମ ସ୍ୱରକୁ ପଳାଅ।
କ'ଣ ପାଇଁ ଧକ୍କା ଧକ୍କା ମାରିଲେ? କ'ଣ ପାଇଁ ଏଠି କଲେ କ'ଣ?
କହିଲେ ତମ ଲୋକ ଯାଇଛନ୍ତି ସ୍ୱରକୁ, ତମ ସ୍ୱରକୁ ଯାଅ।
ରିସିଭ୍ କଲେନି?
ହଁ।
ଡାକ୍ତରଖାନା ଡାକ୍ତର ଥିଲେ?
ହଁ, ଡାକ୍ତର ଥିଲେ।
ଆଚ୍ଛା, କ'ଣ କହିଲେ?
କିଏ ଧକ୍କା ଧକ୍କି ମାରିଲା କିଏ?
ଏଇ ସିକ୍ୟୁରିଟି।
କ'ଣ ପାଇଁ ମାରିଲା?
କହିଲେ ତମ ଲୋକ ସ୍ୱରରେ ଅଛନ୍ତି ମାନେ ତମେ ସ୍ୱରକୁ ଯାଅ।
ଟୋଟାଲ ଟ୍ରିଟମେଣ୍ଟ କଲେନି କିଛି କଲେ?
ନା, କିଛି ଟିକେଟ୍ ବି କରିନାହାନ୍ତି।
ଆଚ୍ଛା, ଆପଣ କହିଲେ ଯେ ଆମକୁ ଏଠି ଟ୍ରିଟମେଣ୍ଟ କରନ୍ତୁ ବୋଲି?
ହଁ।
କ'ଣ କହିଲେ ଆପଣ?
କହିଲେ ତମ ଲୋକ ସ୍ୱରକୁ ଗଲେନି, ତମେ ସ୍ୱରକୁ ଯାଅ। ଆମ୍ବୁଲାନ୍ସ ବି ଆମକୁ ଆଣିଲେ ନାହିଁ, ଆମେ ଗାଡ଼ି ରିଜର୍ଭ କରିକି ଆଇନୁ। କହିଲେ ଏଠି ଏଲାଉ ନାହିଁ ତମର।
ଆଚ୍ଛା, ତାହେଲେ ଡାକ୍ତରଖାନା କ'ଣ ପାଇଁ ହେଇଛି? ଡାକ୍ତରଖାନା କ'ଣ ପାଇଁ ହେଇଛି?
ଆମ ମାଡ଼ ବାଜିଛି, ମୋ ନଣନ୍ଦର ଗୋଡ଼ ପୁରା।
ଆଚ୍ଛା, ଡାକ୍ତରଖାନା କ'ଣ ପାଇଁ ହେଇଛି? ଡାକ୍ତରଖାନା କ'ଣ?
ମୋ ଦେଢ଼ଶୁର, ମୋ ଖୁର୍ତ୍ତାସୁର ପୁଅ ଦେଢ଼ଶୁର ମୋତେ ପିଟିଛି, ପିଟିକି ମୋ ଇଜ୍ଜତ ନେବ ବୋଲି ମୋତେ ଟଣା ଘୋଷରା କରିଛି।
ଡକ୍ଟରଖାନା କ'ଣ ପାଇଁ ହେଇଛି? ଡକ୍ଟର ଯଦି ପେସେଣ୍ଟ ଦେଖୁନାହାନ୍ତି, କ'ଣ ପାଇଁ ଫେରେଇଦେଲେ?
ଆମେ ଜାଣିବା କେମିତି ସାର୍?